ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁଚି ଲାଇଫଷ୍ଟାଇଲକୁ। ଆଜି ଏକ ଦୁଃଖର କାରଣ ହେଉଛି କି ପିଣ୍ଟୁ ନନ୍ଦ ଆମ ଗହଳରେ ଏବେ ଆଉ ନାହାନ୍ତି। କାହିଁକିନା ସେ ତାଙ୍କର ମୃତ୍ୟୁ ପରେ ଏବେ ଯେଉଁ ଦୁଃଖ ପୁରା ସାରା ରାଜ୍ୟରେ ଖେଳି ଯାଇଛି, ସେଟା କଥାରେ ବର୍ଣ୍ଣନା କରିହେବନି। ତାଙ୍କ ସ୍ତ୍ରୀ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ପରିବାରର ଯେ ଏବେ ଯେଉଁ ଦୁଃଖ ପଡ଼ିଛି, ତାଙ୍କ ପିଲାଙ୍କ ପାଇଁ ସାହା, ତାଙ୍କ ସ୍ତ୍ରୀଙ୍କ ପାଇଁ ଗୋଟେ ସପୋର୍ଟ, ମାନେ ତାଙ୍କ ଘରର କହିବାକୁ ଗଲେ ଗୋଟେ ମେରୁଦଣ୍ଡ ସିଏ ଥିଲେ। ରାଜ୍ୟରେ ପ୍ରତ୍ୟେକ ଗଳି କନ୍ଦିରେ ତାଙ୍କୁ କିଏ ବା ନ ଜାଣିଥିଲା। ତାଙ୍କର ସେ ପ୍ରତିଟି ମୁହୂର୍ତ୍ତର ଡାଇଲଗ୍ ଆଉ ଦୋସ୍ତି ଫିଲ୍ମରେ ତାଙ୍କର ଯେଉଁ ଭୂମିକା ଥିଲା, କେତେ ସୁନ୍ଦର ଭାବରେ ସେ ଭୂମିକା ସେ ଲିଭେଇଥିଲେ। ତାଙ୍କର ସେଇ ଅଭିନୟ, ସେ କ୍ୟାରେକ୍ଟର ଆଜି ଆମ ମନରେ ସେ ଜୀବିତ ବୋଲି ଆମେ ଭାବିପାରିବା। ତାଙ୍କର ଯେକୌଣସି ଫିଲ୍ମ ଆମେ ଦେଖିବା, ଆମେ ଭାବିବା କି ପିଣ୍ଟୁ ଭାଇ ଆମ ଗହଳରେ ଅଛି। ଆମ ଓଡ଼ିଶାର ଯେତେ ବି କଳାକାର ଅଛନ୍ତି, ଭାଇ ଭଉଣୀମାନେ ସମସ୍ତେ ବହୁ ମାତ୍ରାରେ ଚେଷ୍ଟା କରିଥିଲେ, କିନ୍ତୁ ଦୁଃଖର କାରଣ କି ତାଙ୍କୁ ବଞ୍ଚେଇ ପାରିଲେନି। ସମସ୍ତେ ବି ବହୁତ ପରିଶ୍ରମ କରିକି ଟଙ୍କେ ଟଙ୍କେ ହଉ ପଛେ ସମସ୍ତେ ନିଜ ପାରିଶ୍ରମିକ ଆଦାୟ କରିଥିଲେ, ଯେମିତିକି ଭାଇ ଭଲ ହେଇଯିବେ, କେମିତି ସେ ପୁଣି ନୂଆ ଜୀବନ ଜୀବିତ କରିବେ, ସେଥିପାଇଁ ବହୁତ ସମସ୍ତେ ଚେଷ୍ଟା କରିଥିଲେ। କିନ୍ତୁ ଭଗବାନ ଏତିକି ସାହା ହେଲେନି କି ସେ ପୁନର୍ବାର ଆମ ପାଖରେ ଆଉ ରହିପାରିଲେନି। ଯିଏକି ଯାତ୍ରା କଳାକାର, ସେ ଭାଇଙ୍କ ପାଇଁ ଭିକ ବି ଶେଷରେ ମାଗିଥିଲେ, କେମିତି ପିଣ୍ଟୁ ଭାଇ ଭଲ ହେଇଯିବେ। ଏତେ କମ୍ ବୟସରେ, 44 ବର୍ଷରେ ସେ ମୃତ୍ୟୁବରଣ କଲେ। ଶୁଣିଲେ ନିଜ ମନକୁ ଯେତିକି କଷ୍ଟ ଲାଗୁଛି, ଭାବିଲା ବେଳକୁ ବିଶ୍ୱାସ ବି ହେଉନି କି ପିଣ୍ଟୁ ଭାଇ ଆମ ଗହଳରେ ଆଉ ନାହାନ୍ତି। କେମିତି ତାଙ୍କ ପରିବାର ଲୋକ ଏଇ କଥାକୁ କେମିତି ଆକ୍ସେପ୍ଟ କରୁଥିବେ, ସେଟା ଭଗବାନଙ୍କୁ ଜଣା। ତାଙ୍କ ସ୍ତ୍ରୀ ତ ଏବେ ଏମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କି ନିଜକୁ ବି ସେ ସମ୍ଭାଳି ପାରୁନାହାନ୍ତି। ତାଙ୍କ ପିଲାଙ୍କୁ ସେ କେମିତି ସମ୍ଭାଳିବେ? ଭଗବାନ ସାହା ହୁଅନ୍ତୁ, ସେ ପିଲା ଠିକ୍ ମାର୍ଗରେ ଯାଆନ୍ତୁ ଆଉ ଭଲ ମଣିଷ ହୁଅନ୍ତୁ। ସୋନୁ, ଗୁଗୁଲି, ଡୁଡୁଲି ସେମାନେ ସମସ୍ତେ ଏଇ ପୋଖରୀରେ ମାଛ ଧରୁଛନ୍ତି। ନାଇଁ, ସେ ଯୋଉ ଡବା ଭିତରେ ଏମିତି ଖୋଲା କରିକି ରଖୁଛନ୍ତି, ତା ଭିତରେ ଦେଖୁଛନ୍ତି ମାଛ ପଶିଛି ନା ନାଇଁ। ଦେଖିବା ନା, ଢାଳିଲୁ। ଆସିନଥିବ। ଏ ନାଇଁ, ମୋର ବଡ ମାଛ ଧରାଳି ସୋନୁ, ଗୁଗୁଲି, ଗୁଗୁଲ କା ଇଏ ଆମ ଡୁଡୁଲ ପୋଖରୀରେ ଆସିକି ନାଟ କରୁଛ। ଦି ଜଣ ଯାକ ଆଜି ଜେମେଟ୍ରି ବକ୍ସ ପାଇଁ ଏମିତି କଳି ଲାଗିଲେ, ବାଧ୍ୟ ହେଇକି ଆଉ ଜଣଙ୍କ ପାଇଁ ଆଣିବାକୁ ପଡ଼ିଲା। ଏଇ ସାନ ଖନିକ ବହୁତ ଗଳୁଆ। ଏଇ ପୁଅ, ଯାନି, ପଡ଼ିଯିବୁ। ପଡ଼ିନଥିବ ରେ। ଛୋଟବେଳେ ବି ଆମେ ଏଇଠି କେତେ ମାଛ ଧରଉ। ଡୁଡୁଲୁ, ସେଟା କଣ ତ ଜାଲ ନା କଣ? ସେଟା କଣ ଜାଲ? ଡବାରେ କିଏ ମାଛ ଧରେ? କାଲି ସେମାନେ ଜାଲରେ ମାଛ ଧରିଲେ ଗାଁ ସାରା ଲୋକ, ତମେ ମାନେ ଆଜି ଡବାରେ ମାଛ ଧରୁଛ। ଆଁ, ପଡ଼ିବୁ, ଗୋଟେ କଣ୍ଟା ଥିବ କଇଁଆ। ସୋନୁଟା କୁଆଡ଼େ ଗଲା? ସୋନୁ, I Hari, ସନ୍ଧ୍ୟା ହେଇଯିବ, ଘରକୁ ଆ। ସୋନୁ, ସୋନୁ, ଧଇଲୁ?
ଗୋଟେ ମାଛ ଧରିଥିଲି, ଏଇଟା ଛାଡ଼ିଦେଲା ଏଇଟା।
ସେ କୋଉଠି ଛାଡ଼ିଦେଲା? କେମିତି ଛାଡ଼ିଲା କିରେ?
ସେଇଟା ଛାଡ଼ିଲା ହେଇ ନନ୍ଦରେ।
ପଳେଇଲା ତା ହାତରୁ ଖସି ଚେଙ୍ଗ ମାଛଟା। ନାଇଁ, ଆସ, ଘରକୁ ଯିବା ହାରି ସମସ୍ତେ। ସୋନୁ, ଗୁଗୁଲି ଆସ, ଡୁଡୁଲୁ ଆସ, ଘରକୁ ଯିବା। ଘରକୁ ଚାଲିଲେ। କାଲି ତମ ଘରକୁ ଯିବୁ। ଏଠିକି ଆସିଲେ ଚଗଲା ହଉଛୁ। କାଲି ତ ବାବା ଫୋନ କରିଛନ୍ତି, ଘରକୁ କାଲି ଚାଲିବ। ଆଉ ଛୁଟି ବଢ଼ା ବଢ଼ି ନାହିଁ, କାଲି ଛୁଟି ଶେଷ। ଟ୍ୟୁସନ ଖୋଲା ହେଲାଣି।
ସେ କାଲି ଯିବ ନାହିଁ?
କାଲି ଯିବ ନା? ଛୁଟି ସରିଲା ରେ ପୁଅ। ତମ ବାବା ଫୋନ କଲେଣି, କାଲି ଘରକୁ ଚାଲିବ। କାଲି ଯିବ ନା ରବିବାର? ନାଇଁ, କାଲି ସବୁ ଯିବ ତମ ଘରକୁ। ତୁ କାଲି ଯିବୁନି? ଡୁଡୁଲୁ ରାଜି। ଗୁଗୁଲ, ତୁ ରହିବୁ? ତ ଭାଇ ଗଲେ ହାରି ତ ଯିବୁ ହାରି। ଆଜି ପାଇଁ ଭିଡ଼ିଓଟା ଏତିକି ରହିଲା ଆଉ ଆମେ ରହୁଛୁ, ନମସ୍କାର। ଆଉ ଯଦି ବି ଆମ ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ଯାହାଫଳରେ କି ଆମେ ଏମିତି ଆଗକୁ ଆଗକୁ ଆହୁରି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇଦେବୁ। ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଝିଅ, କହିଲୁ ସବସ୍କ୍ରାଇବ କରନ୍ତୁ। ନାଇଁ, ସେ କହିପାରୁନି। ସନୁ, କହିଲୁ।
ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।